ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ପାଠର ଆମେ ଆମକୁ ଶାସନ କରୁ କିପରି। ହେଲା, ଆମେ ପଢ଼ିବା ପ୍ରଥମ କୋଶ୍ଚିନ୍, ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଅପସନ୍ ଏରେ ଅଛି ମୁଖ୍ୟମନ୍ତ୍ରୀ, ବିରେ ରାଜ୍ୟପାଳ, ସିରେ ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଏବଂ ଅପସନ୍ ଡିରେ ଅଛି ରାଷ୍ଟ୍ରପତି। ପିଲାମାନେ, ଯେହେତୁ ଆମ ରାଜ୍ୟର ପଚାରିଛି, ତାହେଲେ ସଠିକ୍ ଆନ୍ସରଟି କ'ଣ ହେବ ନା ବି, ରାଜ୍ୟପାଳ। ତାପରେ ଆମେ ପଢ଼ିବା ନେକ୍ସଟ କୋଶ୍ଚିନ୍ ନମ୍ବର 2ର ହେଲା, ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା କିଏ? ଅପସନ୍ ଏରେ ଅଛି ରାଜ୍ୟପାଳ, ବିରେ ଅଛି ରାଷ୍ଟ୍ରପତି, ସିରେ ଅଛି ମୁଖ୍ୟ ସଚିବ ଏବଂ ଡିରେ ଅଛି ମୁଖ୍ୟମନ୍ତ୍ରୀ। ଆମର ସଠିକ୍ ଆନ୍ସରଟି ପିଲେ ଡି, ଅପସନ୍ ଡି ହେବ। ତାପରେ ଆମେ ପଢ଼ିବା କୋଶ୍ଚିନ୍ ନମ୍ବର 3, କିଏ ରାଜ୍ୟପାଳଙ୍କୁ ନିଯୁକ୍ତି କରନ୍ତି? ଅପସନ୍ ଏରେ ଅଛି ମୁଖ୍ୟମନ୍ତ୍ରୀ, ବିରେ ଅଛି ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ସିରେ ଅଛି ରାଷ୍ଟ୍ରପତି ଏବଂ ଡିରେ ଅଛି ପ୍ରଧାନମନ୍ତ୍ରୀ। ଆମର ସଠିକ୍ ଆନ୍ସରଟି ପିଲେ ରାଷ୍ଟ୍ରପତି। ନା କିଏ ରାଜ୍ୟପାଳଙ୍କୁ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି। ତାପରେ 4 ନମ୍ବର କୋଶ୍ଚିନ୍ ପିଲାମାନେ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏରେ ଅଛି 144, ବିରେ ଅଛି 145, ସିରେ ଅଛି 146 ଏବଂ ଡିରେ ଅଛି 147। ସଠିକ୍ ଆନ୍ସରଟି ହେବ 147। ତା ପରବର୍ତ୍ତୀ କୋଶ୍ଚିନ୍, ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ ପାଇଁ କାର୍ଯ୍ୟ କରିଥାଏ? ଅପସନ୍ ଏରେ ଅଛି 4, ବିରେ ଅଛି 5, ସିରେ ଅଛି 6 ଏବଂ ଅପସନ୍ ଡିରେ ଅଛି 7। ସଠିକ୍ ଆନ୍ସରଟି ହେଲା ବି। ନା ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ ପାଇଁ? 5 ବର୍ଷ ପାଇଁ କାର୍ଯ୍ୟ କରିଥାଏ। ତା ପରବର୍ତ୍ତୀ କୋଶ୍ଚିନ୍, କାହାର ପରାମର୍ଶ କ୍ରମେ ରାଜ୍ୟ ମନ୍ତ୍ରିମଣ୍ଡଳ ଗଢ଼ା ହୁଏ? ତମର ଅପସନ୍ ଏରେ ଅଛି ରାଜ୍ୟପାଳ, ବିରେ ଅଛି ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ସିରେ ରାଷ୍ଟ୍ରପତି ଏବଂ ଡିରେ ଅଛି ମୁଖ୍ୟମନ୍ତ୍ରୀ। ତ ସଠିକ୍ ଆନ୍ସର ହେବ ଡି। ତା ପରବର୍ତ୍ତୀ କୋଶ୍ଚିନ୍, କିଏ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି? ଏରେ ଅଛି ପ୍ରଧାନମନ୍ତ୍ରୀ, ବିରେ ଅଛି ରାଷ୍ଟ୍ରପତି, ସିରେ ରାଜ୍ୟପାଳ ଏବଂ ଡିରେ ମନ୍ତ୍ରିମଣ୍ଡଳ। ସଠିକ୍ ଆନ୍ସରଟି ହେବ ସି, ରାଜ୍ୟପାଳ। ରାଜ୍ୟପାଳ କ'ଣ କରନ୍ତି? ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି। ତାପରେ 8 ନମ୍ବର କୋଶ୍ଚିନ୍ ଅଛି, କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇଥାନ୍ତି? ଅପସନ୍ ଏରେ ଅଛି 15, ବିରେ ଅଛି 17, ସିରେ ଅଛି 18 ଏବଂ ଡିରେ ଅଛି 21। ସଠିକ୍ ଆନ୍ସରଟି ପିଲେ 18। ତାପରେ 9 ନମ୍ବର କୋଶ୍ଚିନ୍, ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ରାଜତନ୍ତ୍ର, ବିରେ ଅଛି ଅମଲାତନ୍ତ୍ର, ସିରେ ଅଛି ଗଣତନ୍ତ୍ର ଏବଂ ଡିରେ ଅଛି ପ୍ରଜାତନ୍ତ୍ର। ସଠିକ୍ ଆନ୍ସରଟି ପିଲେ ଗଣତନ୍ତ୍ର। ତାପର କୋଶ୍ଚିନ୍ ହେଲା, ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତା କିଏ? ଅପସନ୍ ଏରେ ଅଛି ରାଷ୍ଟ୍ରପତି, ବିରେ ବାଚସ୍ପତି, ସିରେ ପ୍ରଧାନମନ୍ତ୍ରୀ, ଡିରେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି। ହେଲେ ଆନ୍ସର ହେବ ସି, ପ୍ରଧାନମନ୍ତ୍ରୀ। ତାପରେ ପଢ଼ିବା 11 ନମ୍ବର, କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ଅପସନ୍ ଏରେ ଅଛି ପ୍ରଧାନମନ୍ତ୍ରୀ, ବିରେ ମୁଖ୍ୟମନ୍ତ୍ରୀ, ସିରେ ରାଷ୍ଟ୍ରମନ୍ତ୍ରୀ ଓ ଡିରେ ରାଜ୍ୟପାଳ। ସଠିକ୍ ଆନ୍ସରଟି ପିଲେ ହେବ ରାଜ୍ୟପାଳ। 12 ନମ୍ବର କୋଶ୍ଚିନ୍, ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଏରେ ଅଛି 147, ବିରେ ଅଛି 250, ସିରେ 550, ଡିରେ 545। ସଠିକ୍ ଆନ୍ସରଟି ପିଲା କେତେ? 545। ଲୋକସଭାର ସଭ୍ୟ ସଂଖ୍ୟା କେତେ? 545। ତାପରେ ଆମେ ପଢ଼ିବା 13 ନମ୍ବର, କାହାର ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ଅପସନ୍ ଏରେ ଅଛି ଲୋକସଭା, ବିରେ ରାଜ୍ୟସଭା, ସିରେ ବିଧାନସଭା ଏବଂ ଡିରେ ମନ୍ତ୍ରିମଣ୍ଡଳ। ସଠିକ୍ ଆନ୍ସରଟି ହେଲା ପିଲେ ବି, ରାଜ୍ୟସଭା। ନା ରାଜ୍ୟସଭାର ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି। ତାପରେ 14 ନମ୍ବର, କାହାର ପରାମର୍ଶ କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳ ନିଯୁକ୍ତି ହୁଏ? ଅପସନ୍ ଏରେ ରାଷ୍ଟ୍ରପତି, ବିରେ ପ୍ରଧାନମନ୍ତ୍ରୀ, ସିରେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ଡିରେ ରାଜ୍ୟପାଳ। ସଠିକ୍ ଆନ୍ସରଟି ପିଲେ ବି, ପ୍ରଧାନମନ୍ତ୍ରୀ। ନା ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ କ'ଣ ହେଇଥାଏ? କେନ୍ଦ୍ର ମଣ୍ଡଳ ନିଯୁକ୍ତି ହୁଏ।
ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଅପସନ୍ ଏରେ ଅଛି 545, ବିରେ 147, ସିରେ 250, ଡିରେ 245। ସଠିକ୍ ଆନ୍ସରଟି ପିଲେ 250। ନେକ୍ସଟ ଆମେ ପଢ଼ିବା 16 ନମ୍ବର କୋଶ୍ଚିନ୍, କିଏ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ଆମର ଅପସନ୍ ଏରେ ଅଛି ରାଜ୍ୟପାଳ, ବିରେ ରାଷ୍ଟ୍ରପତି, ସିରେ ପ୍ରଧାନମନ୍ତ୍ରୀ ଏବଂ ଡିରେ ମୁଖ୍ୟମନ୍ତ୍ରୀ। ଆମର ସଠିକ୍ ଆନ୍ସରଟି ପିଲେ ହେବ ବି, ଅପସନ୍ ନମ୍ବର ବି ହେବ ନା ବି ରାଷ୍ଟ୍ରପତି। ନା ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତାପରେ ଆମେ ନେକ୍ସଟ 17 ନମ୍ବର କୋଶ୍ଚିନ୍ ଯିବା। ଓଡ଼ିଶାରୁ ଲୋକସଭାକୁ କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି? ଅପସନ୍ ଏରେ 20 ଜଣ, ବିରେ 21 ଜଣ, ସିରେ 22 ଜଣ ଏବଂ ଡିରେ 25 ଜଣ। ତାହେଲେ ସଠିକ୍ ଆନ୍ସରଟି ଆମର କେତେ ହେବ? ନା ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଆନ୍ସର। 21 ଜଣ କ'ଣ କରିବେ ନା ଓଡ଼ିଶାରୁ ଲୋକସଭାକୁ 21 ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି। ନେକ୍ସଟ 18 ନମ୍ବର କୋଶ୍ଚିନ୍, ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି? ନା ଅପସନ୍ ଏରେ ଅଛି 10, ଅପସନ୍ ବିରେ ଅଛି 15, ସିରେ ଅଛି 20 ଏବଂ ଡିରେ ଅଛି 25। ଆମର ସଠିକ୍ ଆନ୍ସରଟି କେତେ? ନା 10 ଜଣ। ନା ଓଡ଼ିଶାରୁ ରାଜ୍ୟସଭାକୁ 10 ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି। ତାପରେ ଆମର 19 ନମ୍ବର କୋଶ୍ଚିନ୍, ନା ଭାରତର ସମୁଦାୟ ରାଜ୍ୟ ସଂଖ୍ୟା କେତେ? ଆମ ଭାରତରେ କେତୋଟି ରାଜ୍ୟ ଅଛି ହେଲା। ତାପରେ ଅପସନ୍ ଏରେ ଅଛି ତମର 25ଟି, ବିରେ ଅଛି 26ଟି, ସିରେ ଅଛି 28ଟି ଏବଂ ଡିରେ ଅଛି 29ଟି। ସଠିକ୍ ଆନ୍ସରଟି ହେବ ଆମର କେତେ? 28। ତାପରେ ଆମେ ନେକ୍ସଟ ମୁଭ୍ କରିବା 20 ନମ୍ବର କୋଶ୍ଚିନ୍କୁ। ନା ଭାରତର ସମୁଦାୟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ ଏରେ ଦେଇଛି ତମର 5ଟି, ବିରେ ଅଛି 6ଟି, ସିରେ ଅଛି 7ଟି ଏବଂ ଡିରେ ଅଛି 8ଟି। ତମର ସଠିକ୍ ଆନ୍ସରଟି ହେଲା ଡି, 8ଟି। ଆମ ଭାରତରେ ସମୁଦାୟ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ନେକ୍ସଟ 21 ନମ୍ବର କୋଶ୍ଚିନ୍, ନା ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଅପସନ୍ ଏରେ ଅଛି ଡକ୍ଟର ଜାକିର ହୁସେନ, ବିରେ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସିରେ ଅଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଏବଂ ଡିରେ ଡକ୍ଟର ପ୍ରଣବ ମୁଖାର୍ଜୀ। ଆମର ସଠିକ୍ ଆନ୍ସରଟି ହେଲା ଅପସନ୍ ନମ୍ବର ବି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ଦେଶର ପ୍ରଥମ ରାଷ୍ଟ୍ରପତି। 22 ନମ୍ବର, ରାଜ୍ୟରେ ଆଇନ କିପରି ଗଢ଼ାଯାଏ? ଅପସନ୍ ଏରେ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଅପସନ୍ ବି ଅଛି ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା, ସିରେ ଆଇନ ଅଦାଲତ ଦ୍ୱାରା, ଡିରେ ରାଜ୍ୟପାଳ ଦ୍ୱାରା। ନା ଆମର ସଠିକ୍ ଆନ୍ସରଟି ହେଉଛି ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା। ନା ରାଜ୍ୟରେ ଆଇନ କିପରି ଗଢ଼ାଯାଏ? ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ରାଜ୍ୟରେ ଆଇନ ଗଢ଼ା ଯାଇଥାଏ। ତାପରେ 23 ନମ୍ବର କୋଶ୍ଚିନ୍ ହେଲା, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ ଦେଇଛି 6, ବି ଦେଇଛି 5, ସିରେ ଅଛି 7 ଏବଂ ଡିରେ ଅଛି 8। ସଠିକ୍ ଆନ୍ସରଟି ହେଲା ବି। ନା ଲୋକସଭାର କାର୍ଯ୍ୟକାଳ ହେଉଛି କେତେ ବର୍ଷ? ନା 5 ବର୍ଷ। ନେକ୍ସଟ 24 ନମ୍ବର, ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏରେ ଦେଇଛି ତମର 4 ବର୍ଷ, ବିରେ 5 ବର୍ଷ, ସିରେ 6 ବର୍ଷ ଏବଂ ଡିରେ 8 ବର୍ଷ। ସଠିକ୍ ଆନ୍ସରଟି ହେଉଛି 5 ବର୍ଷ। ନେକ୍ସଟ 25 ନମ୍ବର, ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଅପସନ୍ ଏର ହେଉଛି ପ୍ରଧାନମନ୍ତ୍ରୀ, ବିରେ ବାଚସ୍ପତି, ଅପସନ୍ ସିରେ ରାଷ୍ଟ୍ରପତି ଏବଂ ଡିରେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି। ପିଲେ, ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଏବଂ ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଏବଂ ତାହେଲେ ସଠିକ୍ ଆନ୍ସରଟି ଆମର କ'ଣ? ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। କେଉଁ ସମ୍ପ୍ରଦାୟର ସଭ୍ୟଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରନ୍ତି? ଅପସନ୍ ଏରେ ଅଛି ଆମର ହରିଜନ, ବିରେ ଅଛି ଶିଖ, ସିରେ ଅଛି ଆଙ୍ଗ୍ଲୋ ଭାରତୀୟ ଏବଂ ଡିରେ ଅଛି ଖ୍ରୀଷ୍ଟିଆନ। ପିଲେ, ଆମର ସଠିକ୍ ଆନ୍ସରଟି ହେବ ଆଙ୍ଗ୍ଲୋ ଭାରତୀୟ, ଯେଉଁମାନେ ଏହି ସମ୍ପ୍ରଦାୟର ସଭ୍ୟଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି।
ନେକ୍ସଟ 27 ନମ୍ବର ନା ରାଜ୍ୟସଭାର ସ୍ଥାୟୀ ସଭାପତି କିଏ? ଅପସନ୍ ଏରେ ଅଛି ଉପରାଷ୍ଟ୍ରପତି, ବିରେ ଅଛି ରାଷ୍ଟ୍ରପତି, ସିରେ ଅଛି ପ୍ରଧାନମନ୍ତ୍ରୀ, ଡିରେ ଅଛି ରାଜ୍ୟପାଳ। ଏହାର ସଠିକ୍ ଆନ୍ସରଟି ପିଲେ ଉପରାଷ୍ଟ୍ରପତି। ନା ରାଜ୍ୟସଭାର ସ୍ଥାୟୀ ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି। ତାପରେ 28 ନମ୍ବର ଆମେ ଯିବା, ଆମ ଦେଶରେ କେଉଁ ପ୍ରକାର ଶାସନ ଚାଲୁଛି? ଅପସନ୍ ଏରେ ଅଛି ରାଜତନ୍ତ୍ରୀୟ ଶାସନ, ବିରେ ଅଛି ସାମରିକ ଶାସନ, ସିରେ ଅଛି ଏକଛତ୍ରବାଦୀ ଶାସନ ଏବଂ ଡିରେ ଅଛି ଗଣତନ୍ତ୍ର ଶାସନ। ଆର ସଠିକ୍ ଆନ୍ସରଟି ପିଲେ ସମସ୍ତେ ଜାଣିଛନ୍ତି ଯେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ କ'ଣ କରିଥାନ୍ତି? ଭୋଟ ଦେଇଥାନ୍ତି ଏବଂ ଆମର ଶାସନ ହେଉଛି କ'ଣ? ଗଣତନ୍ତ୍ର ଶାସନ। ଅପସନ୍ ନମ୍ବର ଡି ହେଲା ସଠିକ୍ ଆନ୍ସର। ନେକ୍ସଟ ଆମେ 29 ନମ୍ବର, କାହାର ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି? ଅପସନ୍ ଏରେ ଅଛି ବାଚସ୍ପତି, ବିରେ ଅଛି ପ୍ରଧାନମନ୍ତ୍ରୀ, ସିରେ ରାଷ୍ଟ୍ରପତି ଏବଂ ଡିରେ ପ୍ରଧାନ ବିଚାରପତି। ତ ସଠିକ୍ ଆନ୍ସରଟି ପିଲେ ଅପସନ୍ ନମ୍ବର ସି ନା ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କ'ଣ କରିଥାନ୍ତି ନା ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆମର 30 ନମ୍ବର ନା 30 ନମ୍ବର, କେଉଁଟି ଏକ ସ୍ଥାୟୀ ସଭା? ଅପସନ୍ ଏରେ ଅଛି ଲୋକସଭା, ବିରେ ଅଛି ରାଜ୍ୟସଭା, ସିରେ ହେଲା ବିଧାନସଭା ଏବଂ ଡିରେ ହେଲା ପଞ୍ଚାୟତ ସଭା। ଆମର ସଠିକ୍ ଆନ୍ସରଟି ହେଲା ପିଲେ ରାଜ୍ୟସଭା। ରାଜ୍ୟସଭା କ'ଣ ଏକ ସ୍ଥାୟୀ ସଭା ଅଟେ।